Hello friends, welcome to my channel At Start. Friends, ସେ ଭିଡ଼ିଓରେ ଦେଖନ୍ତୁ ସମାଜର ଆର୍ଟିକେଲ, ମହଙ୍ଗା ଭତ୍ତା 4% ବୃଦ୍ଧି। ଆମ ରାଜ୍ୟର ଓଡ଼ିଶା ସରକାରୀ କର୍ମଚାରୀଙ୍କୁ ନବୀନଙ୍କ ପୂଜା ଭେଟି। ମହଙ୍ଗା ଭତ୍ତା 4% ବୃଦ୍ଧି କଲେ ସରକାର। ଏନେଇ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଗୁରୁବାର ଦିନ ସେଣ୍ଟର ଡିକ୍ଲେୟାର କରିଥିଲେ, ଗୁରୁବାର କିମ୍ବା ବୁଧବାର। ଏବେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ସେଣ୍ଟର ଡିକ୍ଲେୟାର ପରେ ଷ୍ଟେଟ୍ 2 ଦିନ ପରେ ତାହା ଲାଗୁ କରିଛନ୍ତି। It is most welcome for government employees. 40% ମହଙ୍ଗା ଭତ୍ତା ବୃଦ୍ଧି ପରେ ଏହା 42ରୁ 46% ବୃଦ୍ଧି ହୋଇଛି। ମହଙ୍ଗା ଭତ୍ତା ବୃଦ୍ଧି ପରେ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ। ତେବେ ଦେଖନ୍ତୁ, ଏଇଟା ସେଣ୍ଟର ଷ୍ଟେଟ୍ ଲାଗୁ ହେବାର ଜୁଲାଇରେ ପ୍ରଥମ 11%, ଅକ୍ଟୋବରରେ ଲାଗୁ ହେଲା ଷ୍ଟେଟ୍ରେ। ସେଣ୍ଟର ମାର୍ଚ୍ଚରେ ଲାଗୁ କରିଥିଲା 34%, ସେପ୍ଟେମ୍ବର 22ରେ ଷ୍ଟେଟ୍ ଲାଗୁ କଲା, ଅଗଷ୍ଟରେ 4% ବୃଦ୍ଧି କରି 38% ଲାଗୁ କରିଥିଲା ତାହା ଷ୍ଟେଟ୍ ଡିସେମ୍ବରରେ। ସେହିପରି ମାର୍ଚ୍ଚରେ ଲାଗୁ କରିଥିଲା 42% ସେଣ୍ଟର ଏବଂ ଜୁନରେ ଲାଗୁ କଲା ଷ୍ଟେଟ୍। କିନ୍ତୁ ଏଥର ଏଇ ଆମର ଅକ୍ଟୋବରରେ ଲାଗୁ କଲା ସେଣ୍ଟର ଏବଂ ତା 2 ଦିନ ପରେ ଆମ ଷ୍ଟେଟ୍ ଲାଗୁ କରିଛି, ଏଇ ଯେଉଁଟାକି 4% ବୃଦ୍ଧି ହୋଇଛି, 42ରୁ 46 ହୋଇଛି। This is all about the DA. Thank you, friends. Please subscribe my channel and press the bell icon. See you again soon.